Hello friends, welcome to our channel Tech of World. ଆଶା କରୁଛୁ କି ଆପଣ ବହୁତ ଭଲରେ ଥିବେ ଏବଂ ଆଗାମୀ ଯେଉଁ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଆପଣଙ୍କ ଯେଉଁ କନେଷ୍ଟବଲ୍ ଏକ୍ଜାମ୍, ତ ତା ପାଇଁ ପ୍ରିପାରେସନ୍ ବି ଆପଣଙ୍କର ବହୁତ ଜୋରସୋରରେ ଚାଲିଥିବ। କାହିଁକିନା ଦେଖନ୍ତୁ, ଆପଣଙ୍କ ହାତରେ ଏବେ ନିୟରଲି ଆବାଉଟ୍ କହିବା ପାଇଁ ଗଲେ ଗୋଟେ ମାସ ହିଁ, 30 ଡେଜ୍ ପାଖାପାଖି ଅଛି, କାହିଁକିନା ଆପଣଙ୍କର ଯେଉଁ ଏକ୍ଜାମ୍ଟା ଫେବୃଆରୀ ମିଡ଼୍ରେ ହିଁ ହେଇଯିବାର ଅଛି। ସୋ ଆଶା କରୁଛୁ କି ଆପଣ ବହୁତ ଭଲରେ ପ୍ରିପାରେସନ୍ କରୁଥିବେ ଜୋରସୋରରେ। ଦେଖନ୍ତୁ, ଯଦି ମୁଁ ଜିକେ କଥା କହିବି, ଆଗରୁ ତ ଆପଣଙ୍କର ଜାଣିଛନ୍ତି ଯେଉଁ ଏକ୍ଜାମ୍ ହେଉଥିଲା 35 ମାର୍କର ହେଉଥିଲା। ତ ଏବେ ସେଇଟା ଆପଣଙ୍କର ଚେଞ୍ଜେସ୍ ହେଇଯାଇଛି। କେତେ ହେଇଯାଇଛି ନା ଏବେ 100 ମାର୍କର ହେଇଯାଇଛି। ତ ଜିକେର ୱେଟେଜ୍ଟା ବି ସେମିତି ବଢ଼ିଯିବ। ଯଦି ମୁଁ କହିବି ଆପଣଙ୍କର ଯେଉଁ ମେନ୍ ମେନ୍ ସବଜେକ୍ଟ କିଛି କହିବି, ତ ସେଇ ପାଇଁ ସେଇ ଦୃଷ୍ଟି ଦେଖିବା ପାଇଁ ଗଲେ ଯେଉଁ ରିଭର ଡ୍ୟାମ୍ ଅଛି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ମାନେ ସ୍କୋରିଂ ସବଜେକ୍ଟ ହେଇପାରିବ। ତ ଏଗୁଡ଼ାକୁ ସବୁ ନିହାତି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ କିଛି ସୁପରଲେଟିଭ୍ କହିବା ପାଇଁ ଗଲେ ଯେଉଁ ଇଣ୍ଡିଆର ପ୍ରଥମ ଓମେନ୍ କିଏ କିଏ କ'ଣ କରିଥିଲେ କି ପ୍ରଥମ କିଏ, ଲାଷ୍ଟ କିଏ, ଯେଉଁ ସୁପରଲେଟିଭ୍ ଆପଣ କରିକି ଯିବେ। ଆଉ ଗୋଟେ ଆପଣଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ ଯଦି କଥା କହିବି, dance and festival. Dance and festival ଏଥିରୁ ସିଓର ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଡ୍ୟାନ୍ସ ଆଣ୍ଡ ଫେଷ୍ଟିଭାଲ। ନେକ୍ସଟ ଯଦି ଇମ୍ପୋର୍ଟାଣ୍ଟ ଟପିକ୍ କଥା କହିବି, ତାହେଲେ ଓଡ଼ିଆରେ ଯେଉଁ ଆପଣଙ୍କ ଯେତିକି ଯେଉଁ ପୋଏଟ୍ ଅଛନ୍ତି, କବି ଅଛନ୍ତି, ସେମାନଙ୍କର ନିକନେମ୍, କବି ରାଧାନାଥ ରାୟ କି କ'ଣ ଅଛି, ସେଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ କଥା କହିବି ଯଦି ଇମ୍ପୋର୍ଟାଣ୍ଟ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସବୁ ଅଛି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ତାର ହେଡ଼କ୍ୱାର୍ଟର ଆଣ୍ଡ ଏଷ୍ଟାବ୍ଲିଶ ଇୟର, ସେଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କ ପ୍ରାଇଜ୍ ରହିଲା, ଆୱାର୍ଡ଼ ଆଣ୍ଡ ଅନର୍ସ, ଠିକ୍ ଅଛି, ଏଗୁଡ଼ାକରୁ ବି ଆପଣଙ୍କର ସିଓର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଗ୍ୟାରେଣ୍ଟି। ତାପରେ ଆପଣଙ୍କର ରହିଲା ଗୋଟେ ସ୍ପୋର୍ଟ ରିଲେଟେଡ୍। ସ୍ପୋର୍ଟ ରିଲେଟେଡ୍ ଯେମିତି କହିବି, କେଉଁ ଖେଳରେ କେତେ ଜଣ ଖେଳାଳି କି ଏଇ ଯେଉଁ ଟର୍ମଟା କେଉଁ ଖେଳ ସହିତ ସମ୍ବନ୍ଧିତ, କି କେଉଁ ଖେଳାଳି ନାମ ଦେଇଦେବ, ତ ସେ କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି, ତ ଏଇଭଳିଆ କ୍ୱେଶ୍ଚନ୍ ହିଁ ଦେଖିବା ପାଇଁ ମିଳିବ। ତ ଏସବୁ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଜିକେର। ଆପଣଙ୍କ ଯେହେତୁ ସମୟ ଏବେ କମ୍ ଅଛି, ତ ଏଇଭଳିଆ ଆପଣଙ୍କ ଟପିକ୍ କଭର କରିପାରିବେ ଚାହିଁଲେ। ତାପରେ ଆଉ ଗୋଟେ ଯଦି ହିଷ୍ଟ୍ରି କଥା କହିବି, ତ ଆପଣ ମେଡିଭାଲକୁ କଭର, ଏନସିଏଣ୍ଟକୁ ଟିକେ ଏବେ ଯଦି କମ୍ ଇମ୍ପୋର୍ଟାଣ୍ଟ ଦେଇକି ଆପଣ ଯେଉଁ ରହିଲା ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆପଣଙ୍କର ମ୍ୟାକ୍ସିମାଇଜ୍ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହୁଛି, ଠିକ୍ ଅଛି। ତ ଚାଲନ୍ତୁ, ଏଇଭଳିଆ ଟପିକ୍କୁ ଆଧାର କରି ଆମେ ସବୁ ଜିକେ ସିରିଜଟା ବି ଯେଉଁ ପାର୍ଟ ଆସିବ, ସବୁ ଏଇ ଟପିକ୍କୁ ରିଲେଟେଡ୍ କରିକି ଯେମିତି ମୋଷ୍ଟ ଆପ୍ରୋପ୍ରିଏଟ୍ ଟପିକ୍କୁ ନେଇ ହିଁ ଆମେ କ୍ୱେଶ୍ଚନ୍ ନେଇ ଆସିବୁ ଆପଣଙ୍କ ପାଇଁ। ଏବଂ ଯେଉଁ କ୍ୱେଶ୍ଚନ୍ ଆଣିବୁ, ଯେଉଁ ରିସେଣ୍ଟରେ ଯେଉଁ ସବୁ ଏକ୍ଜାମ୍ ହେଇଛି, ସେଇ ରିସେଣ୍ଟ କ୍ୱେଶ୍ଚନ୍ରୁ ହିଁ ଆମେ ଉଠେଇବୁ, ଦେଲେ କି ଆପଣଙ୍କ ଏକ୍ଜାମ୍ ସହିତ ରିଲିଭେଣ୍ଟ ରହିବ, ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଲେଟ୍ ନ କରି। Who was the first Indian woman to swim across the English Channel? ଆପଣଙ୍କର ଇଂଲିଶ ଚ୍ୟାନେଲକୁ କେଉଁ ଯେଉଁ ଭାରତୀୟ ମହିଳା ପ୍ରଥମେ କ୍ରସ୍ କରିଥିଲେ? ତ ତାର ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଆରତୀ ଶାହା, ଅପସନ୍ ଡି ଆରତୀ ଶାହା ହେଇଯିବ। ପ୍ରଥମ ମହିଳା ଭାବରେ ଇଏ ଇଂଲିଶ ଚ୍ୟାନେଲକୁ ଆପଣଙ୍କର ସୁଇମ୍ କରିଥିଲେ କିମ୍ବା ପହଁରିଥିଲେ। ଇଂଲିଶ ଚ୍ୟାନେଲ କେଉଁଠି ଦେଖିବା ପାଇଁ ମିଳେ? ଆପଣଙ୍କ ଯେଉଁ ଇଂଲିଶ ଚ୍ୟାନେଲ ରହିଲା, ଇଂଲିଶ ଚ୍ୟାନେଲ ଆପଣଙ୍କର ଯେଉଁ ୟୁରୋପର ବ୍ରିଟେନ ରହିଛି, ବ୍ରିଟେନ କିମ୍ବା ଆପଣ ଇଂଲଣ୍ଡ କହିପାରିବେ, ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟରେ ଆପଣଙ୍କର ଇଂଲିଶ ଚ୍ୟାନେଲ ଦେଖିବା ପାଇଁ ମିଳେ। ତ ୟାଙ୍କର ଯେଉଁ ମଧ୍ୟରେ ଯେଉଁ ୱାଟର ବଡି ଅଛି, ତ ସେଟାକୁ ଆପଣ କୁହନ୍ତି ଇଂଲିଶ ଚ୍ୟାନେଲ। ନିୟରଲି ଏବାଉଟ୍ ପାଖାପାଖି ଆପଣଙ୍କର 580 କିଲୋମିଟର ୟାର ଲେନ୍ଥ ରହିଛି ଏବଂ ୱିଡ୍ଥ 245 ସମଥିଙ୍ଗ କିଲୋମିଟର ହେବ, ଠିକ୍ ଅଛି। ତାପରେ କହିବା ପାଇଁ ଯଦି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ହିସାବରେ କିଏ ଆପଣ ସୁଇମ୍ କରିଥିଲେ ଏଇ ଇଂଲିଶ ଚ୍ୟାନେଲକୁ, ବ୍ରିଟେନରୁ ସେ ଫ୍ରାନ୍ସ ଯାଏଁ ଯାଇଥିଲେ, ସିଏ ଥିଲେ ଆରତୀ ଶାହା। ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ କି ଇଏ ତ ଆମର ପ୍ରଥମ ଓମେନ୍ ହିସାବରେ, ପ୍ରଥମ କେଉଁ ମେନ୍ କିମ୍ବା ପ୍ରଥମ ଭାରତୀୟ ଭାବେ କିଏ ୟାକୁ ସୁଇମ୍ କରିଥିଲେ? ତ ସିଏ ଆପଣ ମନେ ରଖିପାରିବେ ମିହିର ସେନ। ଆସିବାର ଚାନ୍ସେସ୍ ବି ବହୁତ ରହୁଛି। ତାଙ୍କ ନାଁଟି ମନେ ରଖିପାରିବେ, ମିହିର ସେନ। ଇଏ ପ୍ରଥମ ଭାରତୀୟ ଭାବେ ଇଂଲିଶ ଚ୍ୟାନେଲକୁ ସୁଇମ୍ କରିଥିଲେ। କେତେ ମସିହା ନା ଆପଣଙ୍କର 1958 ମସିହାରେ ସୁଇମ୍ କରିଥିଲେ। ଏବଂ 1958 ମସିହାରେ ବି ଆପଣଙ୍କର ଡିଆରଡିଓର establish year, DRDO, Defence Research Development Organisation, ଡିଆରଡିଓର ଆପଣଙ୍କର ଏଷ୍ଟାବ୍ଲିଶ ଇୟର ବି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian woman to climb Mount Everest without oxygen? ଦେଖନ୍ତୁ, ଏଇଟା ବହୁତ କନଫ୍ୟୁଜନରେ ଯେଉଁ କ୍ଲାଇମ୍ବ କରିଛନ୍ତି ମାଉଣ୍ଟ ଏଭରେଷ୍ଟକୁ, ତ ଏଥିରେ ଆପଣଙ୍କର ବହୁତ ଜାଣିବା ପାଇଁ କଥା ରହିଛି। ଦେଖନ୍ତୁ, ଫାଷ୍ଟ କଥା କହିବି ଯଦି ୱିଦାଉଟ୍ ଅକ୍ସିଜେନରେ କିଏ ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତ ସିଏ ଆପଣଙ୍କର ଥିଲେ ପିୟାଲି ବାସକ। ଓମେନ୍ ହିସାବରେ ବିନା ଅକ୍ସିଜେନ୍ ସହାୟତାରେ ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ପିୟାଲି ବାସକ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଯେମିତି ଯେଉଁ ବଚେନ୍ଦ୍ରୀ ପାଲ ଅଛନ୍ତି, ବଚେନ୍ଦ୍ରୀ ପାଲ କିମ୍ବା ଯେଉଁ ଅରୁଣିମା ସାହା କିମ୍ବା ସନ୍ତୋଷ ଯାଦବ, ଏମାନଙ୍କ ଭିତରେ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ବଚେନ୍ଦ୍ରୀ ପାଲ ରହିଲେ, ତ ଇଏ କ'ଣ ନା ଫାଷ୍ଟ ଓମେନ୍।
ଯଦି କେବଳ ପଚାରେ ଫାଷ୍ଟ ଓମେନ୍ କିଏ ଆପଣଙ୍କର ଯେଉଁ ଇଣ୍ଡିଆନ୍ ହିସାବରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତ ସିଏ ଥିଲେ ବଚେନ୍ଦ୍ରୀ ପାଲ। ଯଦି ୱିଦାଉଟ୍ ଅକ୍ସିଜେନ୍ କଥା ପଚାରିଲା, ପିୟାଲି ବସକ। ଯଦି କେବଳ କହିଲା ଯେ ଫାଷ୍ଟ ଓମେନ୍ ଇଣ୍ଡିଆନ୍, ସିଏ ଥିଲେ ଆପଣଙ୍କ ବଚେନ୍ଦ୍ରୀ ପାଲ। ସନ୍ତୋଷ ଯାଦବ କିଏ ନା ଇଏ ଦୁଇଥର, ଇଏ ଯେଉଁ ଫାଷ୍ଟ ଓମେନ୍ ଯିଏକି ଟୁୱାଇସ୍ ଫାଷ୍ଟ ଓମେନ୍ ଯିଏକି ଆପଣଙ୍କର ଟୁୱାଇସ୍ ମାଉଣ୍ଟେନ୍ ଚଢ଼ିଥିଲେ ବା ଯେଉଁ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ଦୁଇଥର, ଦୁଇଥର ଯେଉଁ ଚଢ଼ିବା ଯେଉଁ ପ୍ରଥମ ମହିଳା ହିସାବରେ ସନ୍ତୋଷ ଯାଦବ ରେକର୍ଡ କରିଥିଲେ। ଠିକ୍ ଅଛି। ଆଉ ୟା ସାଙ୍ଗରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ମନେ ରଖନ୍ତୁ। ଯଦି ୱାର୍ଲଡର ପ୍ରଥମ ଯଦି କିଏ କୁହେ ଯେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତ ସିଏ ଥିଲେ ଆପଣଙ୍କ ସେର୍ପା ତେନଜିଂ। ଠିକ୍ ଅଛି, ସେର୍ପା ତେନଜିଂ ଆଣ୍ଡ ଏଡମଣ୍ଡ ହିଲାରୀ, ଏଡମଣ୍ଡ ହିଲାରୀ। ଓକେ, ଆଶା କରୁଛି ଆପଣ କ୍ୱେଶ୍ଚନଟି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first woman, Indian woman to climb Mount Everest? ଦେଖନ୍ତୁ, ଏଟା ମୁଁ ତା ପୂର୍ବ କ୍ୱେଶ୍ଚନରେ କହିଦେଇଥିଲି। ତ ଇଏ କ'ଣ କିଏ ଥିଲେ ଆପଣଙ୍କୁ ମୁଁ କହିଦେଇଥିଲି। 3 ନମ୍ବର ଆନ୍ସର ଦେଖନ୍ତୁ, ଯେଉଁ ବଚେନ୍ଦ୍ରୀ ପାଲ, ଇଏ ଥିଲେ ପ୍ରଥମ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କହିବି, 4 number question, where is the headquarter of ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ? ପାଣିପାଗ ବିଭାଗର ଯେଉଁ ହେଡ଼କ୍ୱାର୍ଟରଟା ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ୟାର 4 ନମ୍ବର ଯଦି କ୍ୱେଶ୍ଚନ ଆନ୍ସର କଥା କହିବି, ତାହେଲେ ଜେନିଭା ୟାର ହେଡ଼କ୍ୱାର୍ଟର ହେଇଯିବ। ଜେନିଭା ୱାର୍ଲଡ ଯେଉଁ ରହିଲା ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଜେନିଭା, ଅପସନ୍ ସି ୟାର କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି। ଯଦି ୱାର୍ଲଡ ମେଟ୍ରୋଲୋଜିକାଲ ଯେଉଁ ଅର୍ଗାନାଇଜେସନ ରହିଲା, ୟାର ଫର୍ମେସନ୍ ଇୟର କେବେ ନା 1950ରେ ଏଇଟା ଫର୍ମେସନ୍ ହେଇଥିଲା। ଏବଂ ନେକ୍ସଟ କଥା କହିବି, ଯଦି ଜେନିଭାରେ ଆଉ କାହାର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ କିଛି ଆପଣଙ୍କର ଯେଉଁ ଅର୍ଗାନାଇଜେସନ ରହିଛି, ତାର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ, ଯେମିତି WTO, world trade organisation, ଯେଉଁଟାକି ଆପଣ 1995ରେ ଫର୍ମେସନ୍ ହେଲା, ତା ବି ଆପଣଙ୍କର ଜେନିଭାର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। ଠିକ୍ ଅଛି। ଯେଉଁ ILO ରହିଥିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, 1919 ମସିହାରେ ଯେଉଁଟା ଫର୍ମେସନ୍ ହେଇଥିଲା, ତାର ବି ହେଡ଼କ୍ୱାର୍ଟର ଆପଣ ଜେନିଭାରେ ଦେଖିବା ପାଇଁ ପାଇବେ। ଏବଂ WHO, most important, WHO, world health ଅର୍ଗାନାଇଜେସନର ବି ହେଡ଼କ୍ୱାର୍ଟର ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡରେ ଦେଖିବା ପାଇଁ ମିଳେ। ଠିକ୍ ଅଛି। ଆପଣ WHOର ଫାଉଣ୍ଡିଂ ଇୟର କେତେ? 1948, ମନେ ରଖିପାରିବେ। ଯଦି ୱାସିଂଟନ ଡିସିର କଥା କହିବି, ତ IMFର ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ଦେଖିବା ପାଇଁ ମିଳେ, IMF, international monetary fund. ପ୍ୟାରିସରେ ଆପଣ କହିବେ, ପ୍ୟାରିସରେ ୟୁନେସ୍କୋର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। UNESCO, United Nation Education Scientific Organization, United Nation କଥା କହିବି, ସେଟା ଆପଣ 1946 ମସିହାରେ ୟାର ଫାଉଣ୍ଡିଂ ଇୟର ମନେ ରଖିପାରିବେ। ତାପରେ ଆପଣଙ୍କ ନ୍ୟୁୟର୍କରେ କାହାର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ ନା ୟୁନିସେଫର, ୟୁନିସେଫ ଏବଂ ୟୁନିସେଫ ଆଉ UNDPର ହେଡ଼କ୍ୱାର୍ଟର ବି ଆପଣଙ୍କର ନ୍ୟୁୟର୍କରେ ଦେଖିବା ପାଇଁ ମିଳିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, Where is the headquarter of Food and Agriculture Organization? FAOର headquarter ଆପଣଙ୍କୁ କୋଉଠି ଦେଖିବା ପାଇଁ ମିଳେ? FAOର, ଫୁଡ ଆଗ୍ରିକଲଚର ଆଣ୍ଡ ଅର୍ଗାନାଇଜେସନ, ୟାର ହେଡ଼କ୍ୱାର୍ଟର ଆପଣଙ୍କୁ ମୁଁ ସାଙ୍ଗମାନେ କହି ରଖେ, ଏଟା ଆପଣଙ୍କ ଇଟାଲୀର ରୋମ୍ରେ ଦେଖିବା ପାଇଁ ମିଳେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଟାଲୀର ରୋମ୍ରେ ଦେଖିବା ପାଇଁ ମିଳେ, ଯାହାକି ଆପଣଙ୍କର 1945 ମସିହାରେ ଏଟା ଫାଉଣ୍ଡିଂ ହେଇଥିଲା। ଠିକ୍ ଅଛି। ଖାଦ୍ୟ ଏବଂ କୃଷି ସଂଗଠନ ଯାହା କୁହନ୍ତି, ୱାର୍ଲଡ ସରି ଆପଣଙ୍କର ଯେଉଁ ରହିଲା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, FAOର ହେଡ଼କ୍ୱାର୍ଟର। ଠିକ୍ ଅଛି। ଭିଏନା ଅଷ୍ଟ୍ରିଆରେ ଆପଣଙ୍କର ଯେଉଁ ଭିଏନା ରହିଲା ଅଷ୍ଟ୍ରିଆ, ଏଇଟା ଆପଣଙ୍କର ଅଷ୍ଟ୍ରିଆରେ ଥାଏ ଭିଏନା। ତ ଏଠି ଆପଣଙ୍କର ଯେଉଁ ସୋଲାର, ଇଣ୍ଟରନ୍ୟାସନାଲ ସୋଲାର ଏଜେନ୍ସିର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଡିସ୍କସନ୍ କରିବା ସାଙ୍ଗମାନେ, ଆପଣଙ୍କୁ କହି ରଖେ, ଆପଣଙ୍କ ପାଇଁ ଜେଲ୍ ଯେଉଁ ଆପଣଙ୍କର ଜିଲ୍ଲା କନେଷ୍ଟବଳ ପାଇଁ ଆମେ ପୁରା ଫୁଲ୍ ଇ ବୁକ୍ PDF 8000 MCQର ଫୁଲ୍ ଏକ୍ସପ୍ଲାନେସନ୍ ସହିତ ପୂର୍ବ ବର୍ଷର ସବୁ କ୍ୱେଶ୍ଚନକୁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଏହା ଆପଣ ଆମ ଆପ୍ ଥ୍ରୋରେ ପାଇପାରିବେ। ଠିକ୍ ଅଛି। ଏବଂ କମ୍ବୋ ଯଦି ପାଇବା ପାଇଁ ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର GK, Odia, English, pedagogy, math, reasoning, computer, ସବୁ କ୍ୱେଶ୍ଚନ୍, ଆପଣଙ୍କ ସବୁ ଟପିକ୍ର କ୍ୱେଶ୍ଚନ୍ ଆପଣ ଫୁଲ୍ MCQ, 20,000+ MCQ ଆମ ଆପ୍ ଥ୍ରୋରେ ପାଇପାରିବେ। ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। In which country are the all Nobel Prize except Nobel Peace Prize awarded? ଆପଣଙ୍କୁ କ'ଣ କହିଛି ନା ନୋବେଲ ପ୍ରାଇଜ୍ଟା କେଉଁ ଦେଶରେ ଦିଆଯାଏ? ଦେଖନ୍ତୁ, ନୋବେଲ ପ୍ରାଇଜ୍ ତ ଆପଣଙ୍କର ଯଦି କହିବି କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ନା ଗୋଟେ ଆପଣଙ୍କ ମନେ ରଖିବେ ଫିଜିକ୍ସରେ ଦିଆଯାଏ, ତାପରେ ଆପଣଙ୍କର ରହିଲା କେମିଷ୍ଟ୍ରି, ଠିକ୍ ଅଛି, କେମିଷ୍ଟ୍ରି, ନେକ୍ସଟ ଆପଣଙ୍କର ମେଡ଼ିସିନ, ଠିକ୍ ଅଛି, ମେଡ଼ିସିନ ଏବଂ ପିସ୍, ଶାନ୍ତି କ୍ଷେତ୍ରରେ ପିସ୍, ନେକ୍ସଟ ଆପଣଙ୍କର ଲିଟରେଚର, ଆପଣଙ୍କର ଲିଟରେଚରରେ ବି ଦିଆଯାଏ ଏବଂ ଶେଷ କଥା କହିବି ଆପଣ ଇକୋନୋମିକ୍ସ, ଠିକ୍ ଅଛି। 1, 2, 3, 5, 6, ଟୋଟାଲ ଛଅଟି ଫିଲ୍ଡରେ ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଏ। ଆଲବର୍ଟ ନୋବେଲଙ୍କ ନାଁରେ ଏଇ ପ୍ରାଇଜ୍ଟା ଆପଣଙ୍କୁ ଦିଆଯାଏ, ଆପଣ ଜାଣିଥିବେ ସମସ୍ତେ ନୋବେଲ ପ୍ରାଇଜ୍, ଠିକ୍ ଅଛି। ତ ଏଥିରୁ କେବଳ ଯେଉଁ ରହିଲା ଆପଣଙ୍କର ପିସ୍ ପ୍ରାଇଜ୍ଟା ଆପଣଙ୍କର କେଉଁଠି ଦିଆଯାଏ ନା ପିସ୍ ପ୍ରାଇଜ୍ ଆପଣଙ୍କର ନରୱେର ଅସ୍ଲୋରେ ଦିଆଯାଏ। ଏ ଯେଉଁ ନରୱେ ରହିଛି, ଏଠି ଆପଣଙ୍କର ଗୋଟେ ସହର ରହିଛି ଅସ୍ଲୋ। ତ ଏଇଟା କେବଳ ପିସ୍ ପ୍ରାଇଜ୍ଟା ନରୱେର ଅସ୍ଲୋରେ ଦିଆଯାଏ। ଆଉ ସବୁ ଯେତିକ ପ୍ରାଇଜ୍ ରହିଲା, ଆପଣ କୁହନ୍ତୁ ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ମେଡ଼ିସିନ କୁହନ୍ତୁ, ଲିଟରେଚର କିମ୍ବା ଇକୋନୋମିକ୍ସ, ଅଲ୍ these ଆର୍ ଆପଣଙ୍କୁ କେଉଁଠି ଦିଆଯାଏ ନା ଆପଣଙ୍କର ଦିଆଯାଏ ଆପଣଙ୍କର ସ୍ୱିଡେନ। ସ୍ୱିଡେନର କେଉଁଠି ଯଦି ପର୍ଟିକୁଲାର କଥା କହିବି ତ ଷ୍ଟକହୋମ୍, ଠିକ୍ ଅଛି। ଷ୍ଟକହୋମ୍ ଯେଉଁ ଆପଣଙ୍କର ରହିଛି ସହର ସ୍ୱିଡେନର, ଷ୍ଟକହୋମ୍ରେ ହିଁ ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଏ। ଏକ୍ସେପ୍ଟ କେଟା କ'ଣ, ଯେଉଁ ପିସ୍ ପ୍ରାଇଜ୍ଟା ସେଇଟା ଆପଣଙ୍କର କେବଳ ନରୱେରେ ଦିଆଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କଥା କହିବା, Garba is a famous dance form of which state? ଗର୍ବାଟା ଆପଣଙ୍କ କେଉଁ ରାଜ୍ୟର ଗୋଟେ ଫେମସ୍ ଡାନ୍ସ ଫର୍ମ? ଗର୍ବା ଆପଣ ଜାଣିଥିବେ ଗୁଜୁରାଟର। ଆପଣଙ୍କର ଅପସନ୍ ଏ ଏହାର କରେକ୍ଟ ଆନ୍ସର ହେଇଯିବ, ଗୁଜୁରାଟ ଏହାର କରେକ୍ଟ ଆନ୍ସର ହେଇଯିବ। ଗୁଜୁରାଟରେ ଗର୍ବା ଛଡ଼ା ଆପଣଙ୍କର ମନେ ରଖିପାରିବେ ଦାଣ୍ଡିଆ। ଦାଣ୍ଡିଆ ବି ଗୋଟେ ଆପଣଙ୍କର ଫେମସ୍ ଡ୍ୟାନ୍ସ। ଦାଣ୍ଡିଆ, ଟିପିଣି ଏସବୁ ଆପଣଙ୍କର ରହିଲା ଫଲ୍କ ନୃତ୍ୟ, ମାନେ ଏଗୁଡ଼ା ସବୁ ଲୋକ ନୃତ୍ୟ, ଠିକ୍ ଅଛି। ଟିପିଣି, ଦାଣ୍ଡିଆ, ଟିପିଣି, ଗର୍ବା ଏସବୁ ଆପଣଙ୍କର ଗୁଜୁରାଟର ଫେମସ୍ ଆପଣଙ୍କର ଡ୍ୟାନ୍ସ ଫର୍ମ କରିବେ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କଥା କହିବା, ଦେଖିବା, which of the following is a ଆପଣଙ୍କର ସିଜନାଲ ରିଭର? ମାନେ କେଉଁଟା ଆପଣଙ୍କ ଋତୁକାଳୀନ ନଦୀ? ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଋତୁକାଳୀନ ନଦୀ? ଋତୁକାଳୀନ ନଦୀ କହିବାର ମାନେ କ'ଣ? ସିଜନାଲ ରିଭର ୟାର ମାନେ ହେଉଛି ତ ଯେତେବେଳେ ଆପଣଙ୍କର ରେନି ସିଜନ୍ ଆସିବ, ରେନି ସିଜନ୍, ତ ସେଇ ଟାଇମ୍ରେ ହିଁ ଆପଣଙ୍କର ନଦୀରେ ପାଣିର ସ୍ରୋତ ଦେଖିବା ପାଇଁ ମିଳେ। ଏବଂ ଯେତେବେଳେ ଆପଣଙ୍କର ସମର ସିଜନ୍ ଆସିବ, ତ ସେଠି ଆପଣଙ୍କର ପାଣିର ସ୍ତର ବହୁତ କମ୍ ଦେଖିବା ପାଇଁ ମିଳେ କିମ୍ବା ଦେଖିବା ପାଇଁ ହିଁ ମିଳେନି। ତ ଦେଖନ୍ତୁ, ବ୍ରହ୍ମପୁତ୍ର ରିଭର କି ଆପଣ ଗଙ୍ଗା ରିଭର କି ଇନ୍ଦସ୍ ରିଭର କଥା କୁହନ୍ତୁ, ଏମାନେ ଗୋଟେ ଗୋଟେ ଆପଣଙ୍କର ରିଭର ସହିତ ଗୋଟେ ରିଭର ଆପଣଙ୍କର ସିଷ୍ଟମ, ମାନେ ସବୁଠୁ ବଡ଼ ନଦୀ ଏମାନେ ସବୁ ଏବଂ ଗହୀରତମ ହିସାବରେ ଆପଣ ଦେଖାଯାଏ ଏ ତିନିଟି ନଦୀ ସାରା। ତ ଯେଉଁ ରିଭର ଗୋଦାବରୀ ରହିଲା, ତ ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର ଯେ ଅପସନ୍ ଏ, ରିଭର ଗୋଦାବରୀକୁ ଇଆଟାକୁ ଆପଣଙ୍କର ସିଜନାଲ ରିଭର। ତ ଗୋଦାବରୀର ଯଦି ଲୋକେସନ କରିବି କହିବି, ଏଟା ଆପଣଙ୍କର ସାଉଥରେ ଦେଖିବା ପାଇଁ, ଇଣ୍ଡିଆର ସାଉଥରେ ଦେଖିବା ପାଇଁ ମିଳେ। ଏବଂ ଗୋଦାବରୀକୁ ଆଉ କେଉଁ ନାଁରେ ଜଣାଯାଏ ନା ଆପଣଙ୍କର ଯେମିତି ବୃଦ୍ଧ ଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା ନାମରେ ବି ଜାଣିଛନ୍ତି। ଦକ୍ଷିଣ ଗଙ୍ଗା, ବୃଦ୍ଧ ଗଙ୍ଗା କିମ୍ବା ଦକ୍ଷିଣ ଗଙ୍ଗା ନାମରେ ଆପଣଙ୍କୁ ଗୋଦାବରୀକୁ ଜଣାଯାଏ। ଏବଂ ଗୋଦାବରୀ ହେଉଛି ଲଙ୍ଗେଷ୍ଟ ପେନିସୁଲାର ରିଭର, ସବୁଠୁ ଲମ୍ବା ନଦୀ, ଲଙ୍ଗେଷ୍ଟ ପେନିସୁଲାର। ପେନିସୁଲାର ମାନେ ଉପମହାଦ୍ୱୀପ। ଯେଉଁ ଆମର ଭାରତ ରହିଛି, ଦେଖନ୍ତୁ, ଏଇ ଯେଉଁ ଭାରତ ରହିଲା, ଏଇଟା ଆପଣଙ୍କୁ କୁହାଯାଏ ଉପମହାଦ୍ୱୀପ, ଠିକ୍ ଅଛି। ଏଇ ଯେଉଁ ସେକ୍ସନ ରହିଲା, ଏସବୁ ଆପଣଙ୍କର ଉପମହାଦ୍ୱୀପ। ଉପରକୁ ରହିଲା ସେଟା ଯାହାଟା ଲ୍ୟାଣ୍ଡ ସହିତ କନେକ୍ସନ ଅଛି ସିଏ ଅଲଗା କୁହନ୍ତି। ଯେହେତୁ ଲ୍ୟାଣ୍ଡରୁ କଟ୍ ହେଇଛି ଯେତିକି ପାର୍ଟ, ଯେମିତି ସମୁଦ୍ରକୁ ଲାଗିଛି, ସେଟାକୁ କୁହନ୍ତି ଉପମହାଦ୍ୱୀପ। ତ ଲଙ୍ଗେଷ୍ଟ ପେନିସୁଲାର ରିଭର କୋଡ଼ ଯଦି ପଚାରେ, ତ ସିଏ ରହିଲା ଆପଣଙ୍କର ଗୋଦାବରୀ। ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯଦି ଲଙ୍ଗେଷ୍ଟ ପେନିସୁଲାର ରିଭର ଗୋଦାବରୀ ହେଲା, ଲାର୍ଜେଷ୍ଟ ପେନିସୁଲାର ରିଭର କିଏ? ଲାର୍ଜେଷ୍ଟ ପେନିସୁଲାର ରିଭର ଯଦି ପଚାରେ, ତାହେଲେ ସିଏ ହେଲା ଆପଣଙ୍କର କାବେରୀ, ଠିକ୍ ଅଛି। କାବେରୀ ହେଲା ଆପଣଙ୍କର ୱାଟର କ୍ୟାପାବିଲିଟି ହିସାବରେ, ୱାଟର କଣ୍ଟେଣ୍ଟ କ୍ୟାପାବିଲିଟି ହିସାବରେ କାବେରୀ ହେଲା ସବୁଠୁ ଲାର୍ଜେଷ୍ଟ। ଲଙ୍ଗେଷ୍ଟ ହେଲା ଆପଣଙ୍କର ବୃଦ୍ଧ ଗଙ୍ଗା କିମ୍ବା ଦକ୍ଷିଣ ଗଙ୍ଗା କହିପାରିବେ କିମ୍ବା ଗୋଦାବରୀ କହିପାରିବେ, ଠିକ୍ ଅଛି। ଗଙ୍ଗା ରହିଲା ଆପଣଙ୍କର ଇଣ୍ଡିଆର ଆପଣଙ୍କର ସବୁଠୁ ବଡ଼ ନଦୀ, ଯାହାର ଲେନ୍ଥ କଥା କହିବି 2525 କିଲୋମିଟର, ଠିକ୍ ଅଛି। ସବୁଠୁ ଲମ୍ବା ନଦୀ। ଆଉ ସବୁଠୁ ବଡ଼ ନଦୀ ହେଲା ଆପଣଙ୍କର ବ୍ରହ୍ମପୁତ୍ର ସବୁଠୁ ବଡ଼ ନଦୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିବା ଯଦି 9 ନମ୍ବର କ୍ୱେଶ୍ଚନ କଥା, Nagarjuna Sagar Dam is constructed across which of the following river? ଯେଉଁ ନାଗାର୍ଜୁନ ସାଗର ଡ୍ୟାମ୍ ରହିଛି, ତା କେଉଁ ରିଭରରେ ଏଟା ଆପଣଙ୍କର କନଷ୍ଟ୍ରକ୍ଟେଡ୍ ହେଇଛି? ତ ରିଭର କୃଷ୍ଣା, ଅପସନ୍ ଏ ୟାର କରେକ୍ଟ ହେଇଯିବ। ଯେଉଁ ରିଭର କୃଷ୍ଣା ରହିଛି, ତ ଇଏ ବି ଆପଣଙ୍କର ଗୋଟେ ପେନିସୁଲାର ରିଭରରେ ରହୁଛି। ଆପଣ ନାଗାର୍ଜୁନ ସାଗର ଡ୍ୟାମ୍ଟା ରିଭର କୃଷ୍ଣା କୂଳରେ ହିଁ ଆପଣଙ୍କର ନାଗାର୍ଜୁନ ସାଗର ଡ୍ୟାମ୍ଟା, ମଲ୍ଟିପର୍ପଜ୍ ଡ୍ୟାମ୍ଟା କନଷ୍ଟ୍ରକ୍ଟେଡ୍ ହେଇଛି। ମନେ ରଖିପାରିବେ, ଆସିବ ଯେଉଁ ଡ୍ୟାମ୍ ରିଲେଟେଡ୍ କ୍ୱେଶ୍ଚନ୍ କୁହନ୍ତୁ କିମ୍ବା ରିଭର ରିଲେଟେଡ୍ କ୍ୱେଶ୍ଚନ୍, ସିଓର ଆପଣଙ୍କୁ ଦେଖିବା ପାଇଁ ମିଳିବ ଏକ୍ଜାମରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର କହୁଛି, which of the following river originate at Amarkantak Plateau? ଆପଣଙ୍କର ଅମରକଣ୍ଟକ ପ୍ଲାଟୁର କେଉଁ ରିଭରଟା ଅରିଜିନେଟ୍ ହେଇଛି? ତ ଅମରକଣ୍ଟକ ପ୍ଲାଟୁର ଅପସନ୍ ବି ଆପଣଙ୍କ ସୋନ୍ ରିଭରଟା ଅରିଜିନେଟ୍ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ କହି ରଖେ, ଯେଉଁ ସୋନ୍ ରିଭର, ଯେଉଁ ଅମରକଣ୍ଟକ ପ୍ଲାଟୁ କଥା କହିବି, ଅମରକଣ୍ଟକ ପ୍ଲାଟୁ ଏଟା ଆପଣଙ୍କର ଗୋଟେ ଛତିଶଗଡ଼ରେ ଦେଖିବା ପାଇଁ ମିଳେ। ଛତିଶଗଡ଼ ଛତିଶଗଡ଼ରେ ଆପଣଙ୍କର ଅମରକଣ୍ଟକ ପ୍ଲାଟୁ ଦେଖିବା ପାଇଁ ମିଳେ ଛତିଶଗଡ଼। ତ ଛତିଶଗଡ଼ର ଯେଉଁ ରାଜ୍ୟରେ ଯେଉଁ ଅମରକଣ୍ଟକ ପ୍ଲାଟୁ ରୁହେ, ତ ସେଠୁ ଆପଣଙ୍କର ସୋନ୍ ରିଭର ଅରିଜିନେଟ୍ ହେଇଛି। ଏଇ ଅମରକଣ୍ଟକ ପ୍ଲାଟୁ ଗୋଟେ ମଧ୍ୟପ୍ରଦେଶରେ ବି ପାଇଯାଏ। ଆପଣଙ୍କର ଯେଉଁ ଅମରକଣ୍ଟକ ପ୍ଲାଟୁ କଥା କହିବି, ମଧ୍ୟପ୍ରଦେଶରୁ କେଉଁ ରିଭର ଏଠୁ ଅରିଜିନେଟ୍ ହେଇଛି ନା ନର୍ମଦା। ଆପଣ ଜାଣିଥିବେ ନର୍ମଦା। ନର୍ମଦାର ଯେଉଁ ରିଭର ରହିଲା, ତ ସେଟା ଆପଣଙ୍କର ଅମରକଣ୍ଟକ ପ୍ଲାଟୁରୁ ଅରିଜିନେଟ୍ ହେଇଛି, ବଟ୍ ସେ ଯେଉଁ ଅମରକଣ୍ଟକ ପ୍ଲାଟୁର ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ ସେଟା ମଧ୍ୟପ୍ରଦେଶରେ, ଠିକ୍ ଅଛି। ଇଏ ଯେଉଁ ଆପଣଙ୍କର ରହିଲା ସନ୍ ରିଭରଟା, ଇଏ ଛତିଶଗଡ଼ରେ ଥିବା ଅମରକଣ୍ଟକ ପ୍ଲାଟୁରୁ ଅରିଜିନେଟ୍ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 11 number question, freestyle is one of the category in which of the following sport? ଆପଣଙ୍କୁ କିଛି ସ୍ପୋର୍ଟ ଦେଇଦେବ କିମ୍ବା ଆପଣଙ୍କୁ କହିଦେବ, କୌଣସି ଏକ୍ଜାକ୍ଟ ଟର୍ମ ଦେଇଦେବ ଯେ ଏଇ ଟର୍ମଟା କେଉଁ ଖେଳ ସହିତ ସମ୍ବନ୍ଧିତ ଅଛି। ତ ଏଟା ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀରେ ଯାଉଛି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ ହେଇଯିବ। ଯେଉଁ ଏକ୍ଜାମରେ ଏଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ସିଓର ଦେଖିବା ପାଇଁ ମିଳିବ। ଯଦି କହିବା ଫ୍ରି ଷ୍ଟାଇଲଟା କେଉଁଥିରେ ଆପଣଙ୍କୁ ଦେଖିବା ପାଇଁ ମିଳେ, ତ ଫ୍ରି ଷ୍ଟାଇଲଟା ଆପଣଙ୍କର ଯଦି କହିବି, ଆପଣଙ୍କର ଯେଉଁ ରେସଲିଂ ଅଛି ଏବଂ ରେସଲିଂରେ ଆପଣଙ୍କୁ ଫ୍ରି ଷ୍ଟାଇଲ୍ ଦେଖିବା ପାଇଁ ମିଳେ। ଫ୍ରି ଷ୍ଟାଇଲ୍ ଆପଣଙ୍କର ଆହୁରି ବି ଆପଣଙ୍କର ଯେଉଁ ସୁଇମିଂ ଅଛି, ସୁଇମିଂ ସେକ୍ସନ୍ ଯେଉଁ ଅଛି, ସୁଇମିଂରେ ବି ଆପଣଙ୍କର ଫ୍ରି ଷ୍ଟାଇଲ୍ ଦେଖିବା ପାଇଁ ଏ ଯେଉଁ ଟର୍ମଟା ଦେଖିବା ପାଇଁ ମିଳେ, ଠିକ୍ ଅଛି। ତା ସହିତ ରେସଲିଂରେ ଆଉ କ'ଣ ଯଦି ଇମ୍ପୋର୍ଟାଣ୍ଟ ଟର୍ମ ଦେଖିବା ମାନେ ଶୁଣିବା ପାଇଁ ମିଳେ କି ଦେଖାଯାଏ, ତ ସେଠି ଆପଣଙ୍କର ହାଫ୍ ନେଲସନ୍ ଗୋଟେ ଟର୍ମ ମନେ ରଖନ୍ତୁ, ହାଫ୍ ନେଲସନ୍, ହାଫ୍ ନେଲସନ୍ ଏବଂ ହେବ୍ ଗୋଟେ ଆପଣଙ୍କର ଟର୍ମ ବି ଅଛି, ହେବ୍, ସେଟା ବି ଆପଣଙ୍କର ରେସଲିଂରେ ଦେଖିବା ପାଇଁ ମିଳେ। କ୍ରିକେଟରେ ଯେଉଁ କ୍ରିକେଟ ରହିଲା, ସରି, କ୍ରିକେଟରେ ଆପଣ ତ ବହୁତ ଜାଣିଛନ୍ତି, ଯେମିତି ଗୁଗଲି ହେଇଯାଉ କି କ୍ୟାରମ୍ ବଲ୍ ହେଇଯାଉ, ତାପରେ ଆପଣଙ୍କର ପିଚ୍ ହେଉ, ବ୍ୟାଟ୍ ହଉ, ବଲ୍ ହଉ, ଏସବୁ ଆପଣଙ୍କର କ୍ରିକେଟରେ ଆପଣଙ୍କୁ କହିବା ପାଇଁ ପଡ଼ିବନି। ଆଶା କରୁଛି ଆପଣ ପ୍ରାୟତଃ ଟର୍ମ ଜାଣିଥିବେ କ୍ରିକେଟ ରିଲେଟେଡ୍ ଟର୍ମ। ସୁଟିଂର କଥା କହିବି, ସୁଟିଂରେ ଯେମିତି ବୁଲ୍ସ I ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ସୁଟିଂର ଆପଣଙ୍କ ଟର୍ମଟା ବୁଲ୍ସ I, ଠିକ୍ ଅଛି। ୱେଟ୍ ଲିଫ୍ଟିଂରେ କହିବି ସ୍ନାଚ୍ ଆଣ୍ଡ ଜର୍କ, ଏ ଦୁଇଟା ଆପଣ ମନେ ରଖନ୍ତୁ, ସ୍ନାଚ୍ ଆଣ୍ଡ ଜର୍କ। ଆପଣଙ୍କ ଯେତେବେଳେ ୱେଟ୍ ଲିଫ୍ଟିଂ ହୁଏ, ତ ଫାଷ୍ଟ ଯେତେବେଳେ ହୁଏ ସେଟା ଆପଣଙ୍କ ସ୍ନାଚ୍ରେ ହୁଏ, ମାନେ ଯେମିତି ବିନା ସପୋର୍ଟର, ଅପର ବଡ଼ିର ବିନା ସପୋର୍ଟରେ ହିଁ ସେଟା ୱେଟ୍ଟା ଲିଫ୍ଟ କରାହେଇଥାଏ। ତ ଫାଷ୍ଟ ସ୍ନାଚ୍ରେ ହୁଏ, ତାପରେ ନେକ୍ସଟ ଜର୍କରେ କାନ୍ଧରେ ରଖି ତାପରେ ପୁଣି ଫ୍ରି ଉପରକୁ ଉଠାଯାଏ, ତ ସେଟା ଆପଣଙ୍କର ଜର୍କ ସେକ୍ସନ କୁହାଯାଏ। ତ ଦୁଇଟା ସେକ୍ସନ ହୁଏ ୱେଟ୍ ଲିଫ୍ଟିଂରେ, ସ୍ନାଚ୍ ଆଣ୍ଡ ଜର୍କ। ତ ଏ ଦୁଇଟା ବି ଟର୍ମ ଆପଣ ମନେ ରଖିପାରିବେ ୱେଟ୍ ଲିଫ୍ଟିଂ ରିଲେଟେଡ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ କହିବା, Mary Kom won ଯେଉଁ Olympic medal in which of the following sport? ଆପଣ ଯେଉଁ ମେରିକମ୍ ରହିଛନ୍ତି, ଦେଖନ୍ତୁ, ମେରିକମ୍ ଆପଣଙ୍କ ସହିତ ଅଲିମ୍ପିକ୍ ମେଡାଲ ଜିତିଛନ୍ତି, ତାହେଲେ ସେ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ନା ଆପଣଙ୍କର ସେ ବକ୍ସିଂ ସମ୍ବନ୍ଧରେ, ଆପଣଙ୍କ ବକ୍ସିଂ ସ୍ପୋର୍ଟରୁ ସେ ରିଲେଟ୍ କରନ୍ତି। ମେରିକମ୍ କଥା ଯଦି କହିବି, ମେରିକମ୍ ଦେଖନ୍ତୁ, ସେ ଆପଣଙ୍କର ଯେଉଁ ଟୋକିଓ ଅଲିମ୍ପିକ୍ ଗଲା, ରିସେଣ୍ଟ ଯେଉଁ ଟୋକିଓ ଅଲିମ୍ପିକ୍ ଗଲା, ସେଥିରେ ଆପଣଙ୍କର ଇଣ୍ଡିଆର ଫ୍ଲାଗ ବେରିୟର ଥିଲେ, ଠିକ୍ ଅଛି। ଫ୍ଲାଗ ବେରିୟର ମାନେ ଯେଉଁଦିନ ଆପଣଙ୍କର ଯେଉଁ ସ୍ପଟଟା ଇନଗୁରେଟ୍ ହେବାର ଥିବ, ତ ପ୍ରତ୍ୟେକ କଣ୍ଟ୍ରିର କିଛି ରିପ୍ରେଜେଣ୍ଟ ତାଙ୍କର ଫ୍ଲାଗ ଧରି ହୋଷ୍ଟ କରିଥାନ୍ତି। ତ ସେଇଥିରେ ଆପଣଙ୍କର ଯେମିତି ଫ୍ଲାଗ ବେରିୟର କଥା ପଚାରେ, ଫ୍ଲାଗ ବେରିୟର, ଟୋକିଓ ଅଲିମ୍ପିକର ଫ୍ଲାଗ ବେରିୟର କିଏ ଥିଲେ? ତ ସିଏ ଥିଲେ ଆପଣଙ୍କର ମେରିକମ୍, ଠିକ୍ ଅଛି, ମନେ ରଖିପାରିବେ। ଏଇ ଯେଉଁ ଆପଣଙ୍କର ବକ୍ସିଂରୁ ଲଭଲିନା ବୋରଗେନ୍ କଥା ମନେ ରଖିପାରିବେ। ଲଭଲିନା ବୋରଗେନ୍ ଯିଏକି ଆପଣଙ୍କ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ଆପଣଙ୍କର ଓମେନ୍ କ୍ୟାଟାଗୋରୀରେ। ଲଭଲିନା ବୋରଗେନ୍ ଯିଏକି ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଥିଲେ, ତାଙ୍କ ନାଁ ବି ଏକ୍ସଟ୍ରା ମନେ ରଖିପାରିବେ ଲଭଲିନା ବୋରଗେନ୍ ନାଁରେ। ଯେଉଁ ବ୍ୟାଡମିଣ୍ଟନରେ ଯଦି ନାଁ ମନେ ରଖିବା ପାଇଁ ଚାହିଁବେ, ତାହେଲେ ଆପଣ PV Sindhu ନାଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିଥିବେ, PV Sindhu ତାଙ୍କ ନାଁ ଜାଣିଥିବେ ଏବଂ ଲକ୍ଷ୍ୟ ସେନ କଥା ବି ମନେ ରଖିପାରିବେ। ସୁଟିଂରେ, ସୁଟିଂ କଥା କହିବି ଯଦି, ଆପଣଙ୍କ ଯେଉଁ ସୁଟିଂରେ ଯେଉଁ ଅଭିନବ ବିନ୍ଦ୍ରା ନାମ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କ ନାମ ଅଭିନବ ବିନ୍ଦ୍ରା। କ'ଣ ପାଇଁ ନା ଇଏ ଆପଣଙ୍କର ଯେଉଁ ଗୋଲ୍ଡ ଜିତିଥିଲେ, ଠିକ୍ ଅଛି, ଗୋଲ୍ଡ, ପ୍ରଥମ ଗୋଲ୍ଡ ଜିତେ ଇଣ୍ଡିଭିଜୁଆଲ କ୍ୟାଟାଗୋରୀ। ଇଣ୍ଡିଭିଜୁଆଲ ମାନେ ଏକା ଏକା ଖେଳି ଯେମିତି କୁହନ୍ତି ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ କ୍ୟାଟାଗୋରୀର ପ୍ରଥମ ଗୋଲ୍ଡ କିଏ ଜିତେଇଥିଲେ ଇଣ୍ଡିଆକୁ ନା ଅଭିନବ ବିନ୍ଦ୍ରା, 10 ମିଟର ରାଇଫଲ ଫାୟାରିଂରେ, ଠିକ୍ ଅଛି। ତାପରେ ଆପଣଙ୍କ ନେକ୍ସଟ ୟାଙ୍କ ପରେ ହିଁ ଜିତିଥିଲେ ଆପଣଙ୍କର ଯେମିତି ଗୋଲ୍ଡେନ ବୟ ନୀରଜ ଚୋପ୍ରା, ନୀରଜ ଚୋପ୍ରା, ଠିକ୍ ଅଛି। ଗୋଲ୍ଡେନ ବୟ ନୀରଜ ଚୋପ୍ରା ଯିଏକି 7 ଅଗଷ୍ଟରେ ସେଟା ଜିତିଥିଲେ। ସୋ ଏଇ 7 ଅଗଷ୍ଟକୁ ଆପଣଙ୍କର ଜାଭଲିନ୍ ଥ୍ରୋ ଡେ ବି ଡିକ୍ଲେୟାର କରାଯାଇଥିଲା ଇଣ୍ଡିଆ ସରକାର ଦ୍ୱାରା 7 ଅଗଷ୍ଟରେ, ଠିକ୍ ଅଛି। ତାପରେ ୱେଟ୍ ଲିଫ୍ଟିଂରେ ଯେମିତି ଜେନିଙ୍ଗା ଲାଲରିନୁଙ୍ଗା ନାମ ବି ମନେ ରଖିପାରିବେ, ଯିଏକି ଆପଣ ୱେଟ୍ ଲିଫ୍ଟିଂରେ ଯେଉଁ ଗଲା କମନୱେଲ୍ଥରେ ସେ ଗୋଲ୍ଡ ଜିତିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜେନେବି ଲାଲ ରିନୁଙ୍ଗା ଆଉ ଯେମିତି ଅଚିନ୍ତା ସିଓଲି, ଏସବୁ ଆପଣଙ୍କର ୱେଟ୍ ଲିଫ୍ଟିଂରେ ଆପଣଙ୍କର ଗୋଲ୍ଡ ଜିତିଥିଲେ ଆପଣଙ୍କର ଯେଉଁ ନିକଟରେ ଯାଇଥିବା କମନୱେଲ୍ଥ ଗେମ୍ରୁ। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Michael Fred Phelps two is the first athlete to win eight gold medal in a single Olympic, is an outstanding personality in which of the following sport? Michael Fred Phelps କଥା କହିବି ଯଦି, ଇଏ ଆପଣଙ୍କର କେଉଁ ଖେଳ ସହିତ ସମ୍ବନ୍ଧିତ, ଯିଏକି ଗୋଟିଏ ଅଲିମ୍ପିକରେ ଆଠଟି ଗୋଲ୍ଡ ମେଡାଲ ଜିତିଥିଲେ? ତ ସିଏ ଆପଣଙ୍କର ସୁଇମିଂରୁ ରିଲେଟ୍ କରନ୍ତି। ଏବଂ ମାଇକେଲ ଫ୍ରେଡ୍ ଫିଲିପ୍ସ ଟୁ ଆପଣଙ୍କର କେଉଁ ଦେଶର ଖେଳାଳି ଯଦି ପଚାରେ, ତ ଇଏ ଆପଣଙ୍କର ଅଷ୍ଟ୍ରେଲିଆ, ଠିକ୍ ଅଛନ୍ତି। ଇଏ ଅଷ୍ଟ୍ରେଲିଆ ଦେଶରୁ ବିଲଙ୍ଗସ୍ କରନ୍ତି ଏବଂ ସେ ସୁଇମିଂ ପରଫର୍ମ କରନ୍ତି, ଯିଏକି ଏକ ମାନେ ଅଲିମ୍ପିକରେ ଆଠଟି ଗୋଲ୍ଡ ମେଡାଲ ଜିତିଲେ, ଠିକ୍ ଅଛି। ଜାଣିପାରୁଥିବେ ଇଏ କେତେ ଆଉ କେଉଁ ହିସାବରେ ଖେଳାଳି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା, 14 ନମ୍ବର କ୍ୱେଶ୍ଚନ୍ କହିବା, Abel Prize is associated with which of the following field? ଆପଣ ଯେଉଁ ଆବେଲ ପ୍ରାଇଜ୍ ରହିଛି, ସେଇଟା କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛି? ଦେଖନ୍ତୁ, ଆବେଲ ପ୍ରାଇଜ୍ଟା ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ଦିଆଯାଏ, ଠିକ୍ ଅଛି। ମନେ ରଖିପାରିବେ, ଅପସନ୍ ଏ ୟାର କରେକ୍ଟ ଆନ୍ସର ହେଇଯିବ। ଆପଣ ଯେଉଁ ଆବେଲ ପ୍ରାଇଜ୍ ମ୍ୟାଥମେଟିକ୍ସ ପାଇଁ ଦିଆଯାଏ। ଯେଉଁ 2022ରେ ଯଦି ରିସେଣ୍ଟ ଆପଣଙ୍କୁ କାହାକୁ ଆବେଲ ପ୍ରାଇଜ୍ ମିଳିଛି, ତ ଆପଣଙ୍କ ମନେ ରଖିପାରିବେ ଡେନିସ୍ ପାର୍ନେଲ, ଠିକ୍ ଅଛି। ଡେନିସ୍ ପାର୍ନେଲ, ତାପରେ ଆପଣଙ୍କ ସୁଲିଆନ, ଡେନିସ୍ ପାର୍ନେଲ ସୁନିଆଲକୁ ଆପଣଙ୍କର ଆବେଲ ପ୍ରାଇଜ୍ ମିଳିଛି 2022ରେ ଏବଂ ଆବେଲ ପ୍ରାଇଜ୍ଟା ଆପଣ ମ୍ୟାଥମେଟିକ୍ସ ସହିତ ରିଲେଟେଡ୍ ଅଛି। ଆଜିର ଶେଷ କ୍ୱେଶ୍ଚନ୍ ଦେଖନ୍ତୁ, A traditional Tibetan New Year celebrated with vigour and gaiety in various part of India is called? ଆପଣଙ୍କ ଯେଉଁ ଟ୍ରାଡିସନାଲ ତିବେତିଆନ ନ୍ୟୁ ଇୟର ଅଛି ଯେମିତି, celebrated with vigour and gaiety in which of the following year? ଦେଖନ୍ତୁ, New Year, English New Year ଆପଣଙ୍କର ଜାନୁଆରୀ ଆସେ। ଆମର ଓଡ଼ିଆଙ୍କର ନ୍ୟୁ ଇୟର କେବେ? ବୈଶାଖ ମାସରେ ଆସେ। ତ ସେଇଭଳିଆ ଯଦି କହିବି, ଯେଉଁ ଟ୍ରାଡିସନାଲ ତିବ୍ବତ ନ୍ୟୁ ଇୟରଟା ଆପଣଙ୍କର ଯେଉଁ ପାଳନ ହୁଏ, ତ ସେଟା ଯେଉଁ ଇଣ୍ଡିଆର ବହୁତ ଜାଗାରେ ଏଇଟା ପାଳନ ହୁଏ, ତ ସେଟାକୁ କ'ଣ ଫେଷ୍ଟିଭାଲ କୁହନ୍ତି ନା ଲୁସାର ଫେଷ୍ଟିଭାଲ, ମନେ ରଖିପାରିବେ। ଏଇଟା ଆପଣଙ୍କ ତିବ୍ବତରେ ବି ପାଳନ କରାଯାଏ, ଭୁଟାନ ପାଖାପାଖିରେ, ଭୁଟାନ ଏବଂ ନେପାଳ ଏବଂ କିଛି ପାର୍ଟରେ ଆମର ଇଣ୍ଡିଆର ବି ବହୁତ ପାର୍ଟରେ ଏଇଟା ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କରାଯାଏ କିମ୍ବା ପାଳନ କରାଯାଏ ଲୁସାର ଫେଷ୍ଟିଭାଲକୁ, ଠିକ୍ ଅଛି। ଇଏ ଥିଲା ଆମର ପୁରା 15ଟି କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର ନିହାତି କରିବେ ଏବଂ କମେଣ୍ଟରେ ନିଜର ମତାମତ ଜଣାଇବେ, ଠିକ୍ ଅଛି। Thank you.